News, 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 news.
ଆଚ୍ଛା, ବର୍ତ୍ତମାନ ବନ୍ଧୁ ଓଡ଼ିଆ ନୂଆ ବର୍ଷ ପାଳିବା। ସଜ ସଜ ଆମ ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆ ନୂଆ ବର୍ଷ ଯାଇଛି। ଆପଣ କହିବେ ଏତେ ଲେଟ୍ରେ କ'ଣ ଯାଉନ କି? ଇଂରାଜୀ ନୂଆ ବର୍ଷ ମାସ ସାରା ପାଳୁଛ, ଓଡ଼ିଆ ନୂଆ ବର୍ଷ ଟିକେ 2-4 ଦିନ 5 ଦିନ ଲେଟ୍ ହେଇଗଲା, ଅତି ହୁଅ ନାହିଁ ମ। ହଁ, ଉତ୍କଳ ମଣ୍ଡପ ଚାଲନ୍ତୁ, ସେଠି ଆମ ରାଜ୍ୟସ୍ତରୀୟ ଓଡ଼ିଆ ନୂଆ ବର୍ଷ ପାଳନ ହେଉଛି। ମୋ ବୋଉ ନୂଆ ବର୍ଷ ପାଳିବାକୁ କେତେ ଚୌକି ଦେଖୁଛନ୍ତି କିଅ? 4, 4.5 କୋଟି ଓଡ଼ିଆ ହେଲେଣି ଟି। ହଁ, ସେ ଆସିଯିବେ ଯଦି ଏଇଲେ ଚେୟାର ଅଟିବ। ହଁ, ତୁରନ୍ତ ସିଟ୍ ଦେଖି ବସନ୍ତୁ। ହୟ ଭାଇ, ଏଠି ନୂଆବର୍ଷ ପାଳିବାକୁ ଚେୟାର ଗୁରା ଖାଲି କ'ଣ ବସିଛନ୍ତି, ଲୋକେ ନାହାନ୍ତି? ଏ ଚେୟାର ନୂଆବର୍ଷ ପାଳିବେ? ନା, ସଭା କାର୍ଯ୍ୟ ଆରମ୍ଭ ହୋଇନଥିବ ମ, ଲୋକ ଆସିନାହାନ୍ତି, ଆସନ୍ତୁ ସେ। ଏ କ'ଣ ଭାଷଣ ଆରମ୍ଭ ହେଲାଣି ଆଜ୍ଞା, ସଭା ଆରମ୍ଭ
ଓଡ଼ିଶାକୁ ଆଗେଇ ନେବା ପାଇଁ ସମସ୍ତେ ଚେଷ୍ଟା ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ହୋଇଗଲାଣି, ବକ୍ତା ବି ରେଡି, ହେଲେ ଶ୍ରୋତା ନାହାନ୍ତି।
ବର୍ତ୍ତମାନ ନିବେଦନ କରିବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର।
ଅବଶ୍ୟ ନାହାନ୍ତି ବୋଲି କହିହେବନି, କିନ୍ତୁ ଯେତିକି ଚୌକି ପଡ଼ିଛି ତାର 4 ଭାଗରୁ ଭାଗେ ଦର୍ଶକ ଆଇଛନ୍ତି, ଇଏ ଗୋଟେ କଥା। 3 ଭାଗ ଚୌକି ପବନ ଖାଉଛି। ମଲା କି ଓଡ଼ିଆ ନୂଆବର୍ଷ ପାଳନ କଥା ତମେ ଯେତେବେଳେ କହିବ ସବୁ ଚୌକି ମାନେ ପୂର୍ଣ୍ଣ ହେବ ବୋଲି, ସେଇଟା ଗୋଟେ କିଛି କଥା ନାହିଁ। ଏ ଗୋଟେ ସପ୍ତାଶ୍ଚର୍ଯ୍ୟ କଥା କି କ'ଣ କଥା? ଇଏ କ'ଣ ଇଂରାଜୀ ନୂଆବର୍ଷ ହେଇଛି ନା 31st night celebration, ସବୁ ଚୌକି ଫିଲ୍ଡ ଅପ୍? ହଁ, ପାଦ ପକେଇବାକୁ ଜାଗା ନଥାନ୍ତା ଯଦି ସେଦିନ ହେଇଥାନ୍ତା, ଲୋକ ଖାଲି ଠେଲା ପେଲା ହେଇକି ଭିତରୁ ଖୁନ୍ଦି ଖନ୍ଦିକିରି କଉଣି ମାରି ପଶିଯାଇଥାନ୍ତେ। ହେଲେ ବନ୍ଧୁ, ଇଂରାଜୀ ନୂଆବର୍ଷ ପାଇଁ ସିନା ଆମ ଲୋକ ହାଇଁ ପାଇଁ, ଓଡ଼ିଆ ନୂଆବର୍ଷ ପାଳିବାକୁ କାର ଦେଖା ନାହିଁ, ଚୌକି ଫାଙ୍କା। ଏଥିରେ ଆମେ ହାତ ବାଡ଼େଇକିରି ଗୋଡ଼ ବାଡ଼େଇକିରି କହୁଛୁ କ'ଣ ନା ଆମେ ଓଡ଼ିଆ ଭାରି ବଢ଼ିଆ, ମୁହଁକୁ ଲାଜ ନାହିଁ ରେ ଆମର। ଆଉ ଥରେ ଆଖି ବୁଲେଇ ଆଣନ୍ତୁ ଏ ଚୌକି ଉପରେ ବନ୍ଧୁ। ବନ୍ଧୁ, ଓଡ଼ିଆ ନୂଆବର୍ଷ ପ୍ରତି ଆମ ଲୋକଙ୍କର କେତେ ଆଗ୍ରହ ଆପଣ ଖାଲି ଏ ଚୌକି ଆଉ ଦର୍ଶକ ଗ୍ୟାଲେରୀ ଦେଖି ଜାଣିପାରୁଥିବେ। ଇଏ ପୁଣି ରାଜ୍ୟସ୍ତରୀୟ ଓଡ଼ିଆ ନୂଆବର୍ଷ ମହୋତ୍ସବ, ନହେଲେ କ'ଣ କଥା? ହୟୋ, ରାଜ୍ୟସ୍ତରୀୟରେ ମୋଟେ ଏତିକି ଲୋକ ରଖିଆ, ଏ ଜିଲ୍ଲା କି ବ୍ଲକ ସ୍ତରୀୟ ହେଇନି, ନହେଲେ ଏଠି କେବଳ ବକ୍ତା ଥାନ୍ତେ, ଶ୍ରୋତା ନଥାନ୍ତେ। ଦର୍ଶକଙ୍କ କଥା ଛାଡ଼ନ୍ତୁ, ମଞ୍ଚସ୍ଥ ଅତିଥିଙ୍କ ଭାଷଣ ଶୁଣିଦେଇ ପେଟ ପୂରେଇ ଦେବା, ଯାହା ହେଲେ ଗୋଟେ ମିଳୁ। ସ୍ମାର୍ଟ ମେୟର ବୁନୁ ଭାଇ ଓଡ଼ିଆ ନୂଆବର୍ଷ ଉପରେ କି ଭାଷଣ ଦେଉଛନ୍ତି?
ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଜି ପବିତ୍ର ହନୁମାନ ଜୟନ୍ତୀ ଏବଂ ପବିତ୍ର ମକର ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତି, ଆରେ ଗୋଟା କ'ଣ ଆଣ, ମୋ ମୁଣ୍ଡଟାକୁ ପିଟି ଦିଏ।
ଏବଂ ପବିତ୍ର ମକର ସଂକ୍ରାନ୍ତି
ଆରେ ପେଟ ପୁରିବ କ'ଣ, ଇଏ ପେଟ ଫାଟିଗଲା ଭଳିଆ କଥା। ସକାଳୁ ଆଜ୍ଞା ମଣିଷ ପଣା ପିଇ ପିଇ ଯାହା ପେଟ ପୁରେଇଥିଲା, ଏ ବୁନୁ ଭାଇ ପଣା ସଂକ୍ରାନ୍ତିକୁ ମକର ସଂକ୍ରାନ୍ତିକୁ ସବୁ ବାହାର କରିଦେଲେ।
ଏବଂ ପବିତ୍ର ମକର ସଂକ୍ରାନ୍ତି ଏବଂ ପବିତ୍ର ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ମଧ୍ୟ ଆଜି ଜୟନ୍ତୀ। ଆଜି ହେଉଛି ସବୁଠୁ ଭଲ ଦିନ।
ହଁ ବେ, ଓଡ଼ିଆ ଲୋକ ଟିକେ ଏମିତି ହେଇଯାଏ। ବୁନୁ ଭାଇ ମକର ସଂକ୍ରାନ୍ତି ନୁହଁ, ପଣା ସଂକ୍ରାନ୍ତି ହେଉଛି ଆମ ନୂଆ ବର୍ଷ। ଆଉ କ'ଣ ବୁନୁ ଭାଇ କହୁଛନ୍ତି?
ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଯେଉଁମାନେ ଓଡ଼ିଆ ଲୋକମାନେ ତଳ ସ୍ତର ଅଛନ୍ତି ତାଙ୍କୁ ଚେଷ୍ଟା କରିବା ଉପରକୁ ଆଣିବା।
ସମସ୍ତେ ଆଜି ସଂକଳ୍ପ ନେବା, ଯେଉଁ ଓଡ଼ିଆ ଲୋକ ସବୁ ତଳ ସ୍ତରରେ ଅଛନ୍ତି ତାକୁ ଚେଷ୍ଟା କରିବା ଉପରକୁ ଆଣିବା। ସତ କଥା ଇଏ ଗୋଟେ ବଢ଼ିଆ। ଏ ଭାଇ, ଏଇଟା ସତରେ ଛାତିରୁ କହିଲେ ନା ନିରୋଳା ଡାଇଲଗ ବା? ଆଚ୍ଛା, ବାବା ଆଇଲେ, ବାବା ଓଡ଼ିଆ ନୂଆ ବର୍ଷ ଉପରେ କ'ଣ କହୁଛନ୍ତି?
ମାନ୍ୟବର ମୁଖ୍ୟ ଅତିଥି ଏବଂ ଆଜିର ଅର୍ଥମନ୍ତ୍ରୀ ମୋର ବନ୍ଧୁ, ଏକଦା ତମେ ରାଜ୍ୟସଭାର ନେତା ଭାବରେ କେବଳ ନୁହଁ,
ହେଇ ମ, ଇଏ ଅତିଥିମାନଙ୍କର ଇଣ୍ଟ୍ରୋଡକ୍ସନ୍ ଦେବାରେ ଅଧା ସମୟ ନେଇଗଲେ। କାହାକୁ ସବୁ କ'ଣ କହିଲେଣି? ବୁନୁ ରାଜନୀତି ଆକାଶରେ ତମେ ହେଲ ଧନୁ, ମୋ ବୋଉ କି ଉପମା।
ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୁନୁ, ରାଜନୀତି ଆକାଶରେ ତମେ ହେଲ ଧନୁ, ଆଉ ବେଶୀ ନାହିଁ କହିବା ପାଇଁ ତମ ଉପରେ।
ବୁନୁ ଭାଇଙ୍କ ପରେ ମାଳବିକା ମ୍ୟାଡ଼ାମଙ୍କ ପାଳି,
ମାଳବିକା ଅପା, ମାଳବିକା ରାୟ, ତମେ ଜଣେ ବରେଣ୍ୟ ଉତ୍କଳ ଶିଳ୍ପୀର ସୁସାହିତ୍ୟିକ ସୁଲେଖକ ରାଜୁ ରାୟଙ୍କର ସୁକନ୍ୟା।
ପ୍ରିୟ ଭାଇଙ୍କ ବାବଦେ କହିବା। ଆଚ୍ଛା
ପ୍ରିୟଦର୍ଶୀ ମିଶ୍ର, ତମେ ସମସ୍ତଙ୍କର ପ୍ରିୟ, ଅପ୍ରିୟ ହେଉଛ କେବଳ ତମ ନିନ୍ଦୁକମାନଙ୍କର, ଦୁଃଖ କରିବ ନାହିଁ।
ବାବା, ସେତିକି ଥାଉ, ଏବେ ଓଡ଼ିଆ ନୂଆ ବର୍ଷ ଉପରେ ଦିପଦ କୁହନ୍ତୁ, ଆମ କାନ ତରସି ଗଲାଣି। ତରସିଟା ହିନ୍ଦୀ ଶବ୍ଦ କିନ୍ତୁ କହିଲୁ।
ଯେଉଁମାନେ ପଣା ସଂକ୍ରାନ୍ତି ବିଶ୍ୱାସ କରନ୍ତି, ଯେଉଁମାନେ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ମହାମନୀଷୀମାନଙ୍କୁ ମନେ ରଖନ୍ତି, ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ସାରା ବିଶ୍ୱରେ କବିଟିଏ ନାହିଁ।
ଆଲୋ ମୋ ବୋଉ, ଇଏ ପା ଓଡ଼ିଶା ଦୋହଲେଇ ଦେବେ ହୋ।
ବଳଦେବ ରଥ
ବାବା ଧୀରେ କୁହନ୍ତୁ, ନହେଲେ ଯେତିକି ଲୋକ ଅଛନ୍ତି ସେତିକି ଡରରେ ଯଦି ଦୌଡ଼ିକି ପଳେଇଲେ ଗଲା।
ଏକ ପ୍ରଦେଶରେ ତମ୍ବୁ ଲେଖୁଥିବା କବିମାନେ ଅଛନ୍ତି।
ନାଇଁ, ସେ କିଛି କଥା ନାହିଁ, ବାବା ସେମିତି କହନ୍ତି, ତାଙ୍କୁ ହଜମ କରିବାକୁ ପଡ଼ିବ। ଓଡ଼ିଆ ନୂଆ ବର୍ଷ କିନ୍ତୁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବୁ ଆଜ୍ଞା, ଭଲ କି ଟିକେ ପାଳନ କରନ୍ତୁ। ଇଏ ପା ଆମ ସ୍ୱାଭିମାନର କଥା, ସଂସ୍କାରର କଥା, ସଂସ୍କୃତିର କଥା।
News, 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 news.